ଶିଶୁ ବିକାଶ କେନ୍ଦ୍ର ତାଳପଡ଼ାର ଛାତ୍ରଛାତ୍ରୀଙ୍କ କୃତିତ୍ୱ। ଚାଇଲ୍ଡ ଡେଭଲପମେଣ୍ଟ ସେଣ୍ଟର ତାଳପଡ଼ା, ଖମାର, ରାହାମା, ଯେଉଁଠି ଏସ୍ଓଏଫ୍ ବା ସାଇନ୍ସ ଅଲିମ୍ପିଆଡ୍ ଫାଉଣ୍ଡେସନ ତରଫରୁ ଇଂଲିଶ ସ୍କଲାରସିପ୍ ପରୀକ୍ଷା କରାଯାଇଥିଲା, ଯେଉଁଥିରେ ଛାତ୍ରଛାତ୍ରୀମାନେ ଉତ୍ତମ ଭାବରେ ନିଜର ପ୍ରତିଭା ପ୍ରଦର୍ଶନ କରିଛନ୍ତି, ଯାହାଫଳରେ 5 ଜଣ ଛାତ୍ରଛାତ୍ରୀ ବ୍ଲକ ସ୍ତରରେ ଗୋଲ୍ଡ ମେଡାଲ ପାଇଛନ୍ତି ଏବଂ ଦ୍ୱିତୀୟ ସ୍ତରକୁ ମଧ୍ୟ ଯାଇଛନ୍ତି। ଏହା ଜାଣିବା ପରେ ଅଭିଭାବକ, ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଆୟୁଷ ଖଣ୍ଡୁଆଳ ଚତୁର୍ଥ, ସାଇ ଶୁଭମ ଦାସ ଚତୁର୍ଥ, ସାଇ କ୍ରିଷ୍ଣା ଦାସ ତୃତୀୟ, ସାଇ ଅଂଶୁମାନ ଦାସ ତୃତୀୟ, ସୌମେନ କୁମାର ଦ୍ୱିତୀୟ ଆଦି କୃତି ଛାତ୍ରମାନଙ୍କୁ ଅଭିଭାବକ ଅଭିଭାବିକା ଧ୍ୱଜରାଜ ଖଣ୍ଡୁଆଳ, ରୀତା ତିୱାରୀ, ଶିଲା ଚୌଧୁରୀ ପିଲାମାନଙ୍କୁ ସ୍ୱର୍ଣ୍ଣ ପଦକ ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। ପିଲାମାନଙ୍କର ପରିଶ୍ରମ, ଶିକ୍ଷକମାନଙ୍କ ନିଷ୍ଠା ଦ୍ୱାରା ଆଜି ଏହା ସଫଳ ହୋଇପାରିଛି। ସେଥିପାଇଁ ଅଧ୍ୟକ୍ଷ ସୁଶାନ୍ତ କୁମାର ସ୍ୱାଇଁ ପିଲାମାନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଶିକ୍ଷୟିତ୍ରୀ ଉଷାରାଣୀ ମହାରଣା, ଅର୍ଚ୍ଚନା ସାହୁ, ଶ୍ରାବଣୀ ସମ୍ଭୁତା ସାହାଣୀ, ଲିପ୍ରିୟା ରାଉତ, ପୂଜାଲିନ ସାହୁ, କ୍ରିଷ୍ଣା ପ୍ରିୟଦର୍ଶିନୀ, ସସ୍ମିତା ନାଥ ଧନ୍ୟବାଦ ଦେଇଛନ୍ତି। ଜଗତସିଂହପୁରରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ସମାଚାର ଲାଇଭ୍।
ପ୍ରଥମ
ମୋ ନାଁ ସାଇ ଶୁଭମ ଦାସ, କ୍ଲାସ୍ 4।
ମେଡାଲ ପାଇଛନ୍ତି, କେମିତି କ'ଣ ଲାଗୁଛି, କେତେ ଖୁସି ଅଛ?
ମୋତେ ବହୁତ ଖୁସି ଲାଗୁଛି ମେଡ଼ାଲ ପାଇଥିବାରୁ।
କୋଉଥିରେ ପାଇଛ ମେଡାଲ?
ମୁଁ ମେଡ଼ାଲ ଇଂଲିଶ ଅଲମ୍ପିଆଡ଼ରେ ପାଇଥିଲି।
ବ୍ଲକ ସ୍ତରୀୟରେ ତମେ ଗୋଲ୍ଡ ମେଡାଲ ପାଇଛ।
ବ୍ଲକ ସ୍ତରୀୟରେ ମୁଁ ପାଇଛି।
ଆଉ ଏଥିରେ କ'ଣ ପିଲାମାନଙ୍କୁ ସନ୍ଦେଶ କ'ଣ ଦେବ?
ମୁଁ ଏହା କହିବି କି ଯଦି ଏମିତି ପଢ଼ିବେ, ତାହେଲେ ସେମାନେ ମୋ ପରିକା ଗୋଲ୍ଡ ମେଡ଼ାଲ ପାଇବେ।
ହେଲେ
ମୋ ନାଁ ଆୟୁଷ ଖଣ୍ଡୁଆଳ, କ୍ଲାସ୍ 4ର।
କ'ଣ କହିବେ, ଆଜି ଯେଉଁ ପୁରସ୍କୃତ ହେଇଛନ୍ତି, ପାଇଛନ୍ତି?
ଯେଉଁ ଇଂଲିଶ ଅଲିମ୍ପିଆଡ଼ ଯେଉଁଟା ତମେ ଆଜି ଗୋଲ୍ଡ ମେଡାଲ ପାଇଲ ଆଜି ବ୍ଲକ ଲେବୁଲ ସ୍ତରରେ, ତମ ଆ ଦେହରେ କ'ଣ ତମ ମତ ଅଛି କୁହ, କେମିତି ଖୁସି ଲାଗୁଛି? ଆରେ କହୁନା, କୁହ।
ମୁଁ ବହୁତ ଖୁସି।
ଶୁଭମ କୁହ, ଶୁଭମ।
ମୁଁ ଧ୍ୱଜରାଜ ଖଣ୍ଡୁଆଳ, ଆଉ ମୁଁ ଆୟୁଷ ଖଣ୍ଡୁଆଳ, ଷ୍ଟାଣ୍ଡାର୍ଡ଼ 4ରେ ପୁଅ ପଢ଼ୁଛି।
ଏ ପିଲାମାନଙ୍କ ସମ୍ମାନ ପାଇଁ ଆପଣ କେମିତି ଖୁସି ଅଛନ୍ତି, କ'ଣ କହିବେ?
ଆଉ ନିଶ୍ଚିତ ଭାବରେ ଜଣେ ଗାର୍ଡ଼ିଆନ୍ ହିସାବରେ ମୁଁ ତ ବହୁତ ଖୁସି ଅଛି ଏବଂ ସ୍କୁଲ ତରଫରୁ ଆଉ ଯେଉଁ ଉଦ୍ୟମ ହେଇଛି, ପିଲାମାନଙ୍କୁ ବିଭିନ୍ନ କମ୍ପିଟିସନରେ ଭାଗ ନେବା ପାଇଁ ଯେଉଁ ଉତ୍ସାହିତ କରାହେଇଛି ଏବଂ ଆଜି ରେଜଲ୍ଟ ବି ବାହାରିଛି, ଯେଉଁ ଇଂଲିଶ ଅଲିମ୍ପିଆଡ଼ରେ 5 ଜଣ ପିଲା ବ୍ଲକ ଲେବୁଲରେ ଗୋଲ୍ଡ ମେଡ଼ାଲ ପାଇଛନ୍ତି ଏବଂ ସେଥିପାଇଁ ଆମେ ବହୁତ ଖୁସି ଏବଂ ସ୍କୁଲର ଯେଉଁ ଉଦ୍ୟମ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଯେଉଁ ନିଷ୍ଠାପର ଉଦ୍ୟମ ପାଇଁ ଆମେ ସେମାନଙ୍କୁ ଧନ୍ୟବାଦ ଦେଉଛୁ।
This is Archana Sahu, Assistant Teacher of St. Xavier's CDC Rahama.
ପିଲାମାନଙ୍କ ଯେଉଁ ଆଜି ପୁରସ୍କୃତ ହେଇଛନ୍ତି, କେମିତି ଆପଣଙ୍କୁ ଲାଗୁଛି, କେତେ ଖୁସି ଅଛନ୍ତି?
We all are happy for their success because all students, because it's a family, Xavier is a family and all students are a small member of this family. We all are happy for their success.
Olympiad ପାଇଁ।
ये तो हमारा रिजल्ट है, ये जो हमारा जो हार्डवर्क है, ये इसका तो रिजल्ट है। ओनली हमारा हार्डवर्क नहीं है, जो पेरेंट्स का और सबसे ज़्यादा तो बच्चे का है। जो हम तो कोशिश करते हैं, लेकिन पढ़ाई तो बच्चे ही कर रहे हैं। उनका जो हार्डवर्क है, उसका रिजल्ट अभी मिला है। हम इसे तो इंग्लिश एग्ज़ाम में हमारा 5 स्टूडेंट्स सेकेंड लेवल के लिए एलिजिबल हुए हैं और उनका वो बहुत कोशिश करते हैं। हम ज़्यादा कोशिश करेंगे कि वो स्टेट लेवल के लिए भी एलिजिबल हो और नेक्स्ट जो एग्ज़ाम होगा, हम कोशिश करेंगे, बच्चे भी कोशिश कर रही हैं, पढ़ाई कर रही हैं, वो रिजल्ट अच्छा लाएंगे।
I'm Srabani Sambhuta Sahani, Assistant Teacher of St. Xavier CDC Rahama.
ପିଲାମାନଙ୍କ ଖୁସିରେ କେତେ ଖୁସି ଅଛନ୍ତି?
ଆମେମାନେ ବହୁତ ଖୁସି ଅଛୁ। ଆମମାନଙ୍କ ପରିଶ୍ରମ ଆଜି ସଫଳ ହେଇଛି। ପିଲାମାନେ ବି ପରିଶ୍ରମ କରୁଛନ୍ତି। ଆମେମାନେ ବହୁତ ଖୁସି ଅଛୁ।